ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2950 ଶଯ୍ୟା ଲାଗି ଭିତ୍ତିଭୂମି, ସବୁ ସ୍ତରର ଲୋକ ପାଇବେ ସେବା। ଚାରିଟି ମେଡିକାଲ କଲେଜର ସମ୍ପ୍ରସାରଣ ଲାଗି କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କୃଷି ବିକାଶର ଗନ୍ତାଘର ପାଲଟିବ ନୟାଗଡ଼। ଆଜିଠୁ ଦୂର ହେବ ଦୀର୍ଘ ଦିନର ଜଳ ସମସ୍ୟା। ବହୁ ପ୍ରତୀକ୍ଷିତ କୁସୁମୀ ବ୍ୟାରେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 149 ଗାଁର ଲକ୍ଷ ଲକ୍ଷ ଚାଷୀ। 15ଟି ଜିଲ୍ଲାରେ 46ଟି ନୂଆ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ଶେଷ ଦିନରେ ଦ୍ରୌପଦୀ ମୁର୍ମୁଙ୍କ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ। ସନ୍ଥ କବି ଭୀମଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ କରିବେ ପରିଦର୍ଶନ। ମହିମା ସମ୍ପ୍ରଦାୟର ଅନୁଗାମୀଙ୍କ ସହ କରିବେ ଆଲୋଚନା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ଦେଖିବ ନୂଆ ସରକାର। ଆସନ୍ତାକାଲି ନିର୍ବାଚିତ ହେବେ ପ୍ରଧାନମନ୍ତ୍ରୀ। ଆଜି ସୁଦ୍ଧା ପିଏମ୍ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ। ଶେହବାଜ ଶରୀଫଙ୍କ ନାଁ ଘୋଷଣା କରିଛି ପାକିସ୍ତାନ ମୁସଲିମ ଲିଗ୍ ଏନ୍। ପିପିପି ନେତା ଆସିଫ ଅଲି ଜରଦାରୀ ହେବେ ରାଷ୍ଟ୍ରପତି। ଆଜି ମଧ୍ୟପ୍ରଦେଶରେ ପ୍ରବେଶ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆସନ୍ତା ମାର୍ଚ୍ଚ 6 ଯାଏଁ ରାଜ୍ୟରେ ଚାଲିବ ଅଭିଯାନ। ଫେବୃଆରୀ 26ରୁ ମାର୍ଚ୍ଚ 1 ଯାଏଁ ଯାତ୍ରା ଥିଲା ସ୍ଥଗିତ। ମୋରେନା, ଗ୍ୱାଲିୟର, ଗୁନା, ଶିବପୁରୀ, ରାଜଗଡ଼, ଇନ୍ଦୋର ଆଦି ସ୍ଥାନରେ ସଭା ସାଙ୍ଗକୁ ରୋଡ ଶୋ। ଏଲନିନୋ ପ୍ରଭାବରେ ରାଜ୍ୟରେ ବଢ଼ିବ ତାତି। ଚଳିତ ବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ, ଅପ୍ରେଲ ଏବଂ ମେ ପାଇଁ ସିଜନାଲ ଫୋରକାଷ୍ଟ। ରେଡ୍ ଓ ଅରେଞ୍ଜ ମାର୍କରେ ଓଡ଼ିଶା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମିଳିବନି ନିସ୍ତାର। ମୌସୁମୀରେ ସ୍ୱାଭାବିକ ହେବ ବର୍ଷା।